ନମସ୍କାର, ଆଜି ହେଉଛି 18/5/2025। ତେବେ ଆଜିର ଯେଉଁ ପାଣିପାଗ ରିପୋର୍ଟଟି ରହିଛି, ଦେଖନ୍ତୁ, ଆଜିର ଯେଉଁ 30ଟି ଜିଲ୍ଲାର ପାଣିପାଗ ରିପୋର୍ଟ ଯେଉଁ IMD ସୂଚନା ଦେଇଛି, ତେବେ ସେଇ ସୂଚନା ଅନୁସାରେ ଆପଣମାନଙ୍କୁ ତିନୋଟି ମାନଚିତ୍ର ଦେଖେଇବି, ଯେଉଁ ତିନୋଟି ମାନଚିତ୍ରରେ ଭିନ୍ନ ଭିନ୍ନ ରଙ୍ଗରେ ତାକୁ ସୂଚିତ କରାଯାଇଛି। ପ୍ରକୃତରେ ଯେଉଁ 30ଟି ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ତ ସେଇ 30ଟି ଜିଲ୍ଲାକୁ ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟରେ ଜାରି କରାଯାଇଛି, ମାନେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ୟେଲୋ ୱାର୍ଣ୍ଣିଂଟା ଆଜିର ଯେଉଁ ବିଶେଷ ସୂଚନା ରହୁଛି, ତ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ଏବଂ ସ୍କ୍ୱାଲ୍ ମଧ୍ୟ ହୋଇପାରେ, ମାନେ ଝଡ଼ ତୋଫାନ ମଧ୍ୟ ହୋଇପାରେ, ଖରା ମଧ୍ୟ ହୋଇପାରେ। ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତା ସହିତ କେଉଁ ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଦିଆଯାଏ ନାହିଁ, ଆଗାମୀ ଯେଉଁ କିଛି ଘଣ୍ଟା ଯେଉଁ ଆସୁଛି, ମାନେ 17 18/5/2025ରୁ 19/5/2025 8ଟା 30 AM ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହୁଛି। ତ ଆଜିର ଯେହେତୁ ଭିଡ଼ିଓଟି 10ଟା AMରେ ଅପଲୋଡ଼ ହେଉଛି, ତ ସମସ୍ତେ ନିହାତି ଭାବରେ ଆଗାମୀ ଯେଉଁ କିଛି ଘଣ୍ଟା ପାଇଁ ଆପଣମାନେ ନିହାତି ଭାବରେ ଅପଡ଼େଟ୍ ରହିପାରିବେ ଏବଂ ସତର୍କ ରହିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ମାନଚିତ୍ର ଯେଉଁ ଆପଣମାନଙ୍କୁ ଜଣେଇବି, ଆଜିର ଯେଉଁ 30ଟି ଜିଲ୍ଲାରେ କେଉଁ ଜିଲ୍ଲାରେ କେତେ ମାତ୍ରାରେ ତାପମାତ୍ରା ବଢ଼ିବ ଏବଂ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଯେଉଁ ଥାର୍ଡ଼ ମାନଚିତ୍ରଟି ଅଛି, ତ ଓଡ଼ିଶାର ମାନଚିତ୍ର ହିସାବରେ ଆଜି କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକୁ ଗ୍ରୀନ୍ ଆଲର୍ଟରେ ସୂଚିତ କରାଯାଇଛି, ମାନେ 25%ରୁ ଅଧିକ ସମ୍ଭାବନା ରହିଛି, ଏବଂ କେଉଁ ଜିଲ୍ଲାକୁ ଆଜି ଟୋଟାଲି ବି ବର୍ଷା ହେବାର ସମ୍ଭାବନା ନାହିଁ। ଆପଣମାନେ ଏଇ ଯେଉଁ ତିନୋଟି ମାନଚିତ୍ର ଦେଖୁଛନ୍ତି, ତ ସେଇ ତିନୋଟି ମାନଚିତ୍ର ହିସାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏ ଯେଉଁ ଭାରତ ମାନଚିତ୍ରଟି ଦେଖୁଛନ୍ତି, ଦେଖନ୍ତୁ, ଓଡ଼ିଶା ପାଇଁ ପୁରା କହିବାକୁ ଗଲେ ଟିକେ ହାଇ ଆଲର୍ଟ ଅଛି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଚିତ୍ରଟି ଦେଖିପାରୁଥିବେ, ପୁରା ହାଇ ଆଲର୍ଟ। ଏପଟେ ପୁରା ଖାଲି ଅଛି। ଏଇଠି ଦେଖିପାରୁଥିବେ, ପବନ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ, ବର୍ଷା ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଣିପାଗ ରିପୋର୍ଟ ଅନୁସାରେ ଜାଣିଯିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଯାହାକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, ଆଜି ସମ୍ପୂର୍ଣ୍ଣ ସେଇ ଜିଲ୍ଲାକୁ ୱାର୍ଣ୍ଣିଂ ହିଁ ନାହିଁ। ମାଲକାନଗିରି ଜିଲ୍ଲାକୁ ଆଜି ୱାର୍ଣ୍ଣିଂ ନାହିଁ, ମାନେ ଆପଣମାନେ ଭଲରେ ହିଁ ରହିପାରିବେ। ଦେଖନ୍ତୁ, କୋରାପୁଟ ଜିଲ୍ଲାକୁ ଆଜି ୱାର୍ଣ୍ଣିଂ ଅଛି, ଯେଉଁଟାକୁ ୟେଲୋ ଆଲର୍ଟରେ ସୂଚିତ କରାଯାଇଛି, ହାଇ ଆଲର୍ଟ କରାଯାଇଛି। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଥଣ୍ଡରଷ୍ଟର୍ମ, ଆଇସୋଲେଟେଡ଼ ଯେଉଁ ଥଣ୍ଡରଷ୍ଟର୍ମ, ଲାଇଟିଂ ହେବ, ତା ସହିତ ଆପଣମାନଙ୍କର 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଝଡ଼ ମଧ୍ୟ ହୋଇପାରେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁରରେ ମଧ୍ୟ ସେଇ ସେମ୍ ରହୁଛି। ନବରଙ୍ଗପୁରରେ ଗ୍ରୀନ୍ ଆଲର୍ଟରେ ମଧ୍ୟ ସଜାଯାଇଛି, ମାନେ ନବରଙ୍ଗପୁରକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ନାହିଁ। କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ରାୟଗଡ଼ା ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଝଡ଼ ତୋଫାନ ସହିତ ଖରା ହେବ ଏବଂ ତା ସହିତ ରହିବ ଯାହାକି ଯେଉଁ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ମଧ୍ୟ ହେବ। ତାପରେ ଗଜପତି, ଏଇଠି ଦେଖିପାରୁଥିବେ, ରାୟଗଡ଼ା ଜିଲ୍ଲାରେ ଯାହା ହେବ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମସ୍ତେ ଟିକେ ସତର୍କତାର ସହିତ ରହିବେ। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର, ତ କଳାହାଣ୍ଡି ଜିଲ୍ଲାକୁ ଆଜି ୱାର୍ଣ୍ଣିଂ ନାହିଁ। ନୂଆପଡ଼ା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆଜି ୱାର୍ଣ୍ଣିଂ ନାହିଁ, କିନ୍ତୁ ଖରା ହୋଇପାରେ। ତାପରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଅଛି, ଯାହାକି 30ରୁ 40 କିମି ବେଗରେ ପବନ ବହିବ ଏବଂ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ସ୍କ୍ୱାଲ୍ ମଧ୍ୟ ହେବ। ତାପରେ ସୋନପୁର ଜିଲ୍ଲାକୁ ଆଜି ୱାର୍ଣ୍ଣିଂ ନାହିଁ। ବୌଦ୍ଧ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ନୟାଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି କହି ରଖୁଛି, ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି କହୁଛି, ସମସ୍ତେ ସତର୍କତାର ସହିତ ରହିବେ। ତାପରେ ଏଇଠି ଦେଖନ୍ତୁ, ନୟାଗଡ଼ ଜିଲ୍ଲାକୁ ଆଜି ମଧ୍ୟ ୱାର୍ଣ୍ଣିଂ ନାହିଁ।
ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ପୁରୀ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଝାରସୁଗୁଡ଼ା ଯେଉଁ ଦେଖୁଛନ୍ତି, ସରି, ଜଗତସିଂହପୁର ଯେଉଁ ଦେଖୁଛନ୍ତି ପୁରୀ ପାଖରେ, ତ ସେଠି ମଧ୍ୟ ଆଜି ୱାର୍ଣ୍ଣିଂ ନାହିଁ। କଟକ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଜି ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି ଆପଣମାନଙ୍କୁ କହିଦେଉଛି, ଢେଙ୍କାନାଳ ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ୱାର୍ଣ୍ଣିଂ ହିଁ ନାହିଁ। ଆଜି କିଛି ବି ହେବ ନାହିଁ ଢେଙ୍କାନାଳ ଜିଲ୍ଲା। ସମସ୍ତେ ଜାଣି ରଖନ୍ତୁ, ଏଇ ଯେଉଁ ଜିଲ୍ଲାଟା କହିଲି, ଏଇ ଜିଲ୍ଲାରେ ଆଜି କିଛି ବି ହେବ ନାହିଁ, ନା ଖରା ହେବ ନା ବର୍ଷା ହେବ। ତାପରେ ଏଇଠି ଦେଖନ୍ତୁ, ଅନୁଗୁଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି ଆପଣମାନଙ୍କୁ କହିଦେଉଛି, ଯାଜପୁର ଜିଲ୍ଲାରେ ମଧ୍ୟ ଆଜି ୱାର୍ଣ୍ଣିଂ ନାହିଁ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇ ଗ୍ରୀନ୍ ଆଲର୍ଟ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେଇ ଗ୍ରୀନ୍ ଆଲର୍ଟ ମଧ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଏଇଠି କହି ରଖୁଛି, ବଲାଙ୍ଗୀର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଲାଇଟିଂ ସହିତ ସ୍କ୍ୱାଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ବଲାଙ୍ଗୀର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହିଛି। ବରଗଡ଼ ଜିଲ୍ଲାରେ ଯାହା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେୟା। ସମ୍ବଲପୁର ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ଦେଓଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ କହିଦେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ଅଛି। ୟେଲୋ ଆଲର୍ଟରେ ଜାରି କରାଯାଇଛି। 30ରୁ 40 କିମି ବେଗରେ ପବନ ବହିବ, ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ସହିତ ସ୍କ୍ୱାଲ୍ ମଧ୍ୟ ହେବ। ତାପରେ ସୁନ୍ଦରଗଡ଼ ଜିଲ୍ଲାରେ ଯାହା ହେବ, କେଉଁଝର ଜିଲ୍ଲାରେ ମଧ୍ୟ ସେୟା ହେବ। କେଉଁଝର ଜିଲ୍ଲାରେ ଯାହା ହେବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ହେବ। ହେଲା, ୟେଲୋ ଆଲର୍ଟ ଯାହାକୁ ସଜାଯାଇଛି, ଆପଣମାନେ ନିହାତି ଭାବରେ ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। ତାପରେ ଦେଖନ୍ତୁ, ଦେଓଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ତ ଆଜି ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ନାହିଁ। ଭଦ୍ରକ ଜିଲ୍ଲାରେ ୱାର୍ଣ୍ଣିଂ ନାହିଁ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଅଛି। ଦେଖନ୍ତୁ, ଏଇ ତିନୋଟି ଜିଲ୍ଲା ଯାହା ବି କହିଲି, ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଅଛି। ଉତ୍ତର ଓଡ଼ିଶାରେ ତିନୋଟି ଜିଲ୍ଲା, ଦକ୍ଷିଣ, ସରି, ଉତ୍ତର ଓଡ଼ିଶାରେ ଅଛି ଦୁଇଟି ଜିଲ୍ଲା। ତାପରେ ଯଦି ଦେଖିବା, ଆପଣମାନଙ୍କର ପଶ୍ଚିମ ଓଡ଼ିଶାରେ ତିନି ଚାରୋଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ତିନି ଚାରୋଟି ଜିଲ୍ଲା, ଏଥିରେ ସବୁ ୱାର୍ଣ୍ଣିଂ ଅଛି। ମାନେ ଝଡ଼ ତୋଫାନ ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ କେତେ କିଲୋମିଟର ବେଗରେ ପବନ ବହୁଛି ଏବଂ ଖରା ହେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଯେଉଁ ମାନଚିତ୍ର ରହିଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି 10ରୁ 15 ମିନିଟ୍ ହୋଇପାରେ, କିନ୍ତୁ ଆଜିର ଯେଉଁ ଅପଡ଼େଟ୍ ସମସ୍ତେ ଜାଣିବେ, ଆପଣମାନଙ୍କ ପାଇଁ କିଛିଟା ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମିଳିଯିବ। କାରଣ ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଜଣାଉଛି, କୌଣସି ଚ୍ୟାନେଲ୍ ଭଳି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଖବର ଗୁଡ଼ିକ ଜଣାଉନି, ପୁରା ମାନଚିତ୍ର ସହିତ ସବୁବେଳେ ଦେଖେଇବି। ଯାହା ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଜଣେଇବି। ତ ଦେଖନ୍ତୁ, ଆଜିର ଯେଉଁ 18 ତାରିଖର ଅପଡ଼େଟ୍ ରହୁଛି, ଆଜି ପ୍ରକୃତରେ କେଉଁ ଜିଲ୍ଲାକୁ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ହେବ, ମାନେ ଅଧିକ ଖରା କେଉଁଠି ହେବ, ତାତି ଅଧିକ କେଉଁଠି ହେବ। ମାଲକାନଗିରି ଜିଲ୍ଲାରେ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ରହିବ। ତାପରେ ଦେଖନ୍ତୁ, ମୁଁ ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଯାଉଛି, ହେଲା। ତାପରେ କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ ସେଇ 37 ରହିବ। ତାପରେ ନବରଙ୍ଗପୁର ଜିଲ୍ଲାରେ 38 ରହିବ। ଭବାନୀପାଟଣାରେ 40 ଡିଗ୍ରୀ ସେଲସିୟସ୍ ରହିବ। ରାୟଗଡ଼ାରେ 36 ଡିଗ୍ରୀ ସେଲସିୟସ୍ ରହିବ। ପାରଳାଖେମୁଣ୍ଡିରେ 38 ଡିଗ୍ରୀ ସେଲସିୟସ୍ ରହିବ। ଗୋପାଳପୁର କଥା ଯଦି ଦେଖିବା, 34 ଡିଗ୍ରୀ ସେଲସିୟସ୍ ରହିବ। ଛତ୍ରପୁରରେ ରହିବ 35 ଡିଗ୍ରୀ ସେଲସିୟସ୍। ଭବାନୀପାଟଣାରେ 40 ଡିଗ୍ରୀ ସେଲସିୟସ୍। ଟିଟଲାଗଡ଼ରେ 43 ଡିଗ୍ରୀ ସେଲସିୟସ୍। ତାପରେ ଫୁଲବାଣୀରେ 38 ଡିଗ୍ରୀ ସେଲସିୟସ୍। ନୂଆପଡ଼ାରେ 42 ଡିଗ୍ରୀ ସେଲସିୟସ୍। ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ୍। ବୌଦ୍ଧରେ 42 ଡିଗ୍ରୀ ସେଲସିୟସ୍। ଫୁଲବାଣୀ ତ ଜାଣିଗଲେ। ତାପରେ ଦେଖନ୍ତୁ, ନୟାଗଡ଼ରେ ମୁଁ ସମ୍ପୂର୍ଣ୍ଣ ଭାବରେ 30ଟି ଜିଲ୍ଲାର ବର୍ଷା, ଖରା ଯାହା ବି ରିପୋର୍ଟ ଆସିଛି, ଆଜିର ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚାହୁଁଛି। ତ ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଆଜି 38 ଡିଗ୍ରୀ ସେଲସିୟସ୍ ରହିବ। ଖୋର୍ଦ୍ଧା ଜିଲ୍ଲାରେ 36 ଡିଗ୍ରୀ ସେଲସିୟସ୍। ପୁରୀ ଜିଲ୍ଲାରେ 35 ଡିଗ୍ରୀ। ଭୁବନେଶ୍ୱରରେ 37 ଡିଗ୍ରୀ। ତାପରେ ଜଗତସିଂହପୁରରେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, କହିଦେଉଛି, ଜଗତସିଂହପୁରରେ 37 ଡିଗ୍ରୀ ସେଲସିୟସ୍। ପାରାଦ୍ୱୀପ ଯେଉଁ ରହୁଛି 34 ଡିଗ୍ରୀ ସେଲସିୟସ୍, କିନ୍ତୁ ଜଗତସିଂହପୁର ଜିଲ୍ଲାଟା ରହୁଛି 37 ଡିଗ୍ରୀ, ଓନ୍ଲି ପାରାଦ୍ୱୀପରେ ଖାଲି ରହୁଛି 34 ଡିଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 37 ଡିଗ୍ରୀ, କଟକରେ 37 ଡିଗ୍ରୀ, ତାପରେ ଅନେକ ଜିଲ୍ଲାକୁ ଯଦି ଯିବା, ଦେଖନ୍ତୁ, ଅନୁଗୁଳରେ 40, ମାନେ ଅଧିକ କହିପାରିବା। ଢେଙ୍କାନାଳରେ 39, ଯାଜପୁରରେ 36। ଦେଖନ୍ତୁ, ମୁଁ ଯେଉଁ ଢେଙ୍କାନାଳ ଜିଲ୍ଲାକୁ ଯେଉଁ କହିଦେଲି, କିଛି ହେବ ନାହିଁ, କିନ୍ତୁ ଏଥିରେ ଅଧିକ ତାପମାତ୍ରା ରହିବ, ତାତିଟା ଟିକେ ଅଧିକ ରହିବ। ତାପରେ ଭଦ୍ରକ ଦେଖିପାରୁଥିବେ 36 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍। ତାପରେ ଏଇଠି ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ 36 ଡିଗ୍ରୀ, ଦେଓଗଡ଼ରେ 37 ଡିଗ୍ରୀ, କେଉଁଝରଗଡ଼ରେ ମଧ୍ୟ 38 ଡିଗ୍ରୀ, ବାରିପଦାରେ ମଧ୍ୟ 38 ଡିଗ୍ରୀ ସେଲସିୟସ୍ ରହିବ। କେଉଁଝରରେ ଯାହା ରହିବ, ବାରିପଦାରେ ମଧ୍ୟ ସେମ୍ ରହିବ, ସେଇ ପାଖାପାଖି ଏରିଆ ତ ସେଥିପାଇଁ ସେମ୍ ରହୁଛି। ରାଉରକେଲାରେ ମଧ୍ୟ 39 ଡିଗ୍ରୀ, ସୁନ୍ଦରଗଡ଼ରେ ରହୁଛି 41 ଡିଗ୍ରୀ, ଝାରସୁଗୁଡ଼ାରେ 41 ଡିଗ୍ରୀ, ସମ୍ବଲପୁରରେ 41, ବରଗଡ଼ରେ 41, ଦେଓଗଡ଼ରେ 37 ଡିଗ୍ରୀ। ଇଏ ସବୁ ଯେତିକି ବି ଡିଗ୍ରୀ କହିଲି, ଆପଣମାନଙ୍କ ଅଞ୍ଚଳରେ ହିଁ ଏହିସବୁ ଡିଗ୍ରୀ ଆଜି ରହିବ। ମାନେ ଏତିକି ସବୁ ତାପମାତ୍ରା ବଢ଼ିପାରେ, କମିପାରେ, କିନ୍ତୁ ଯେତିକି ଯେତିକି ସବୁ ଡିଗ୍ରୀ କହିଲି, ନିହାତି ଭାବରେ ଏତିକି ହିଁ ରହିବ। ଟିକେ ସତର୍କତାର ସହିତ ପଶ୍ଚିମ ଓଡ଼ିଶା ବାଲା ଟିକେ ରହିବେ, କାରଣ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ରେଡ଼୍ ଆଲର୍ଟରେ ଯେଉଁ ଦର୍ଶାଯାଇଛି, ଏଇଠି ଦେଖିପାରୁଥିବେ, ଏଇସବୁ ଜିଲ୍ଲାକୁ ଆଜି ରେଡ଼୍ ଆଲର୍ଟ ରହିଛି। ମାନେ ଅନୁଗୁଳ ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେତିକି ଯେଉଁ ପଶ୍ଚିମ ଓଡ଼ିଶାରେ ଯେତିକି ବି ରହିଛନ୍ତି, ଏଇ ଜିଲ୍ଲାଟା ଟିକେ ବାଗେଇକି ରହିବେ, ନହେଲେ ନାହିଁ ଆପଣମାନଙ୍କର ଯେଉଁ ଅଞ୍ଚଳରେ ଅଂଶୁଘାତ ମଧ୍ୟ ହୋଇପାରେ। ହେଲା, ନବରଙ୍ଗପୁରରେ ମଧ୍ୟ କିଛି ମାତ୍ରାରେ ହୋଇପାରେ। ହେଲା, ତ ଇଏ ହେଉଛି ଏତିକି ସବୁ ଟେମ୍ପରେଚର ରହିବ ଆଜିର ଯେଉଁ ରିପୋର୍ଟଟି ରହିଛି। ବର୍ତ୍ତମାନ ପାଇଁ ଆମେ ଜାଣିବା ଆଜିର ଯେଉଁ 30ଟି ଜିଲ୍ଲା ପାଇଁ କେଉଁଠି କେଉଁଠି ବର୍ଷା ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ବର୍ଷା ଆଲର୍ଟ ଜାରି କରାଯାଇଛି ମାଲକାନଗିରି ଜିଲ୍ଲାକୁ ଆଜି ଟୋଟାଲି ବି ବର୍ଷା ହେବ ନାହିଁ। କୋରାପୁଟ ଜିଲ୍ଲାରେ ଆଜି ବର୍ଷା ହେବାର ବହୁତ ସମ୍ଭାବନା ରହିଛି। 18 ତାରିଖ ଯେହେତୁ ଆଜି ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ ଜିଲ୍ଲାରେ କେତେ ପ୍ରତିଶତ ବର୍ଷା ହୋଇପାରେ? 25 ପ୍ରତିଶତରୁ କମ୍ ବର୍ଷା ହୋଇପାରେ, ମାନେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ, ଦକ୍ଷିଣ ଏରିଆରେ ଯେହେତୁ ଯାଉଛି। ତାପରେ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି, ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦକ୍ଷିଣ ଓଡ଼ିଶାରେ ଆଜି ତିନୋଟି ଜିଲ୍ଲାରେ ବର୍ଷା ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି, ଟିକେ ସତର୍କତାର ସହିତ ରହିବେ। ନବରଙ୍ଗପୁରରେ ମଧ୍ୟ ବର୍ଷା ହେବ ନାହିଁ। କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବ ନାହିଁ। କନ୍ଧମାଳ ଜିଲ୍ଲାରେ ବର୍ଷା ହେବ ନାହିଁ। ଦେଖନ୍ତୁ, କନ୍ଧମାଳ ଜିଲ୍ଲା ପାଖରେ ଯେଉଁ ଅଛି ଗଞ୍ଜାମ ମଧ୍ୟ ବର୍ଷା ହେବ ନାହିଁ, କିନ୍ତୁ ଆଉ ଯାହା ଯାହା ପୂର୍ବରୁ କହିଛି ସେଇଗୁଡ଼ା ମଧ୍ୟ ହେବ। ନୟାଗଡ଼ ଜିଲ୍ଲାରେ ଆଜି ବର୍ଷା ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ହେବ ନାହିଁ। ଜଗତସିଂହପୁରରେ ମଧ୍ୟ ବର୍ଷା ହେବ ନାହିଁ। ହେଲା, ଯେଉଁ ଯେଉଁ ଜିଲ୍ଲା କହୁଛି ସମସ୍ତେ ଜାଣି ରଖନ୍ତୁ। କଟକ ଜିଲ୍ଲାରେ ବର୍ଷା ହେବ ନାହିଁ। ଯାଜପୁର ଜିଲ୍ଲାରେ ବର୍ଷା ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ବର୍ଷା ୱାର୍ଣ୍ଣିଂ ଦିଆଯାଏ ନାହିଁ। ଭଦ୍ରକ ଜିଲ୍ଲାକୁ ମଧ୍ୟ ବର୍ଷା ୱାର୍ଣ୍ଣିଂ ଦିଆଯାଏ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ବର୍ଷା ୱାର୍ଣ୍ଣିଂ ଦିଆଯାଏ ନାହିଁ। କିନ୍ତୁ ଅନୁଗୁଳ ଜିଲ୍ଲାକୁ ମଧ୍ୟ ବର୍ଷା ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୋନପୁର ଜିଲ୍ଲାକୁ ମଧ୍ୟ ବର୍ଷା ୱାର୍ଣ୍ଣିଂ ଦିଆଯାଏ ନାହିଁ। ସମ୍ବଲପୁରକୁ ନାହିଁ। ଦେଓଗଡ଼ ଜିଲ୍ଲାକୁ ନାହିଁ। ତାପରେ ଯଦି ଦେଖିବା କେଉଁ ଜିଲ୍ଲାକୁ ପ୍ରକୃତରେ ବର୍ଷା ୱାର୍ଣ୍ଣିଂ ଦିଆଯାଇଛି, ଦେଖନ୍ତୁ, ଏଇଠି ନୂଆପଡ଼ା ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ନାହିଁ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବ, ମାନେ ଟିକେ ତାତିରୁ ଆଶ୍ୱସ୍ତି ମିଳିପାରେ। ସମସ୍ତଙ୍କ ପାଇଁ ଟିକେ ଖୁସି ଖବର ଏଇ ଜିଲ୍ଲାବାସୀମାନଙ୍କ ପାଇଁ। ବରଗଡ଼ ଜିଲ୍ଲାକୁ ମଧ୍ୟ ବର୍ଷା ଅଛି। ଝାରସୁଗୁଡ଼ାରେ ମଧ୍ୟ ବର୍ଷା ଅଛି, ଦେଖାଇ ଦେଉଛି, ଦେଖନ୍ତୁ, ଝାରସୁଗୁଡ଼ାରେ ବର୍ଷା ଅଛି। ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ଅଛି। କେଉଁଝରଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାତି ହେବ, କିନ୍ତୁ କିଛି ମାତ୍ରାରେ ମଧ୍ୟ ବର୍ଷା ହୋଇପାରେ। ତାପରେ ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ ଆଜି ବର୍ଷା ଟୋଟାଲି ବି ନାହିଁ। ଯାଜପୁରରେ ମଧ୍ୟ ବର୍ଷା ନାହିଁ। ଭଦ୍ରକରେ ମଧ୍ୟ ବର୍ଷା ନାହିଁ। ବାଲେଶ୍ୱରରେ ମଧ୍ୟ ବର୍ଷା ନାହିଁ। ପୁରୀରେ ମଧ୍ୟ ବର୍ଷା ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ମଧ୍ୟ ବର୍ଷା ନାହିଁ। କିନ୍ତୁ ଉତ୍ତର ଓଡ଼ିଶାରୁ ରହୁଛି କେଉଁଝରଗଡ଼ ଏବଂ ମୟୂରଭଞ୍ଜ, ଏଇ ଦୁଇଟା ଯାକ ଆପଣମାନଙ୍କୁ କହିଦେଉଛି ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱଳ୍ପ ଧରଣରୁ, ମାନେ 25%ରୁ ଲେସ୍ ଦ୍ୟାନ୍, ମାନେ କମ୍ ହେବାର ବର୍ଷା ରହିଛି। ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ଇଏ ଯେତିକି ବି ଜିଲ୍ଲା କହିଲି, ବର୍ଷା, ଖରା ଏବଂ ପାଣିପାଗ ରିପୋର୍ଟର ଯାହା ବି ସୂଚନା ରହିଛି ଆଇଏମ୍ଡି ତରଫରୁ, ଆପଣମାନଙ୍କୁ ସବୁକିଛି ଜଣାଇଦେଲି। ଯଦି ଆପଣମାନଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଆପଣଙ୍କ ଅଞ୍ଚଳରେ, ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ ପାଗ କେଉଁଭଳି ଭାବରେ ଅଛି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତ ଇଏ ଥିଲା ପାଣିପାଗ ରିପୋର୍ଟ ଆଜିର ରିପୋର୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ରିପୋର୍ଟରୁ କିଛି ବି ଜାଣିବାକୁ ମିଳିଥିବ। ଯଦି ବି ଆପଣମାନଙ୍କୁ ଜାଣିବାକୁ ମିଳିଛି, ତାହେଲେ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ସମସ୍ତେ ସତର୍କ ସହିତ ରହିବେ ଏବଂ ଖରାକୁ କେହି ବି ବାହାରିବେନି। ରହୁଛି, ପୁଣି ଥରେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିବି ଆଗାମୀ ଦିନରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।